ପାଇଁ ନା ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ?
ହୁଁ।
କ'ଣ?
ମୁଁ ନା ଅପାକୁ ଆମ ବିଷୟରେ ସବୁ କହିଦେଲି।
ସତରେ? ସେ କ'ଣ କହିଲେ? ସେ ରାଗିଲେ ନା? ମୋତେ ବହୁତ ଗାଳି କଲେ ନା?
ଆରେ ବାବା, ସେୟା ନୁହେଁ। ଆମ ଫ୍ୟାମିଲି ଭିତରେ ସେ ହିଁ ମୋର ବେଷ୍ଟ ଫ୍ରେଣ୍ଡ। କିଏ ମୋତେ ବୁଝୁ ନ ବୁଝୁ, ସେ ହିଁ ମୋତେ ଠିକ୍ ବୁଝେ। ଆଉ ମୁଁ ସିଓର ଯେ ସିଏ ମୋ ପସନ୍ଦକୁ କେବେ ଅପସନ୍ଦ କରିବନି, ସେ ତମକୁ ଡେଫିନେଟଲି ପସନ୍ଦ କରିବ। ଅବଶ୍ୟ ତମେ ଯାହା କରୁଛ ମୁଁ ସେ କଥା ଅପାକୁ ଜଣେଇନି। ଭାବୁଛି ଏବେ ଜଣାଟା ଠିକ୍ ହେବନି, ଧୀରେ ଧୀରେ ସେ ସବୁ ଜାଣିଯିବ। ମୁଁ ତାକୁ ଜଣେଇଦେବି।
ଏଇଟା ଠିକ୍ ନୁହେଁ। ତମେ କାହିଁକି ତାଙ୍କୁ ମୋ ବିଷୟରେ ଜଣେଇନ?
ଆରେ ବାବା, ଜଣେଇଲିନି ମାନେ ନୁହେଁ କି ମୁଁ ଜଣେଇବିନି।
ତମେ ଜଣେଇଲନି କାହିଁକି?
କାରଣ ମୋ ପାଇଁ ତମ କାମ ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଇମ୍ପୋର୍ଟାଣ୍ଟ। ମୁଁ ତମକୁ ଭଲ ପାଏ, ତମ କାମକୁ ନୁହେଁ।
ଏସବୁ ବାସ୍ତବତା ନୁହେଁ, ଭାବପ୍ରବଣତା।
ହେଲେ ମୋତେ ସ୍ୱପ୍ନରେ ବଞ୍ଚିବାକୁ ହିଁ ଭଲ ଲାଗେ।
ସେଇଟା ଠିକ୍ ଯେ, କିନ୍ତୁ ତମ ଅପା ଯଦି ସତ ଜାଣିବାକୁ ଚାହିଁବେ?
ଜାଣନ୍ତୁ, ମୋର ମୋ ଅପା ଉପରେ ଭରସା ଅଛି। ତମେ ଜମା ବ୍ୟସ୍ତ ହୁଅନି।
ଦେଖ ସୁଦୀପ, ମୁଁ ତମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି। ମୋ ଭଲ ପାଇବାକୁ ଏ ଛୋଟିଆ କାରଣ ପାଇଁ ମୁଁ ହରାଇବାକୁ ଚାହୁଁନି।
ଆରେ ବାବା, ତମେ କାହିଁକି ସେ କଥା ଭାବୁଛ? ମୁଁ ବୁଝୁଛି ତମ ମନରେ ଏବେ କ'ଣ ଚାଲିଛି। ହେଲେ ତମେ ମୋ ଅପା ସହିତ ମିଶିନ ନା, ସେଇଥିପାଇଁ ତମକୁ ଡର ଲାଗୁଛି।
ନାଇଁ ସୁଦୀପ, ତମେ ଥରେ ଆସି ମୋ ଜାଗାକୁ ଚିନ୍ତା କର। ଆଜିକାଲି ଯୁଗରେ ଲୋକ ଯେତେ ମହାନ ହେଲେ ବି ସେ କେବେ ବି ଚାହିଁବେନି ଗୋଟେ ଚାକରାଣୀ ତାଙ୍କ ଘରର ବୋହୂ ହଉ। କାରଣ ଦାରିଦ୍ର୍ୟତା ଭିତରେ ରହିକି ତମଠୁ ମୁଁ ଏ ସଂସାରକୁ ବେଶୀ ଜାଣିଛି।
ସେଇଥିପାଇଁ ତ ମୁଁ ତମ ଭଳିଆ ଝିଅକୁ ଜୀବନସାଥୀ କରିବାକୁ ସିଦ୍ଧାନ୍ତ କରିଛି। ଯେଉଁ ବର୍ଷରେ ତମେ ମୋତେ ଭଲ ପାଉଛ ନା, ସେଇ ବର୍ଷରେ ଅପେକ୍ଷା କର, ଦେଖିବ ସମୟ ସବୁ ଠିକ୍ କରିଦେବ।
ମୋତେ ବିଜୟ ମା ପଠେଇଥିଲେ।
ଆପଣଙ୍କୁ ପଠେଇଦେଲେ, ସିଏ ଆସିଲେନି?
ତାଙ୍କ କ'ଣ ଅସୁବିଧା ଅଛି, ମୋତେ ପଠେଇଲେ। ଆପଣ ଅପେକ୍ଷା କରନ୍ତୁ, ମୁଁ ଫୋନ୍ କରି କଥାବାର୍ତ୍ତା କରିଦେଉଛି।
ହ୍ୟାଲୋ।
ହଁ ମା, ମୁଁ ପ୍ରତାପଙ୍କ ଘରେ ପହଞ୍ଚିଗଲି। ଆପଣ ନିଅନ୍ତୁ, ତାଙ୍କ ସହିତ କଥା ହେଇଯାଆନ୍ତୁ ଟିକେ। ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଏମିତି ଫୋନ୍ କରିଥିବା ମୋତେ କ୍ଷମା କରିଦେବେ, ମୋ ପାଖେ ସମୟ ନଥିଲା ତ ସେଇଥିପାଇଁ ଆସିପାରିଲିନି।
ନାଇଁ ନାଇଁ, ସେଥିରେ କ'ଣ ଅଛି? ଆପଣ କ୍ଷମା ମାଗି ମୋତେ ଲଜ୍ଜିତ କାହିଁ କରୁଛନ୍ତି?
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ଆପଣଙ୍କ କହିବା ଅନୁସାରେ କାଗଜପତ୍ର କାମ ସବୁ ରେଡ଼ି ହେଇଗଲା, ଆଉ ଡେରି କରିବାନି, ବାହାଘର ଡେଟ୍ଟା ଫାଇନାଲ୍ କରିଦେବା। ମୁଁ ଜ୍ୟୋତିଷଙ୍କ ହାତରେ ସମୀରର ଟିପ୍ପଣୀ ପଠେଇଛି, ଆପଣ ସୁନୈନା ଟିପ୍ପଣୀ ସହ ମିଳେଇକି ବାହାଘର ଡେଟ୍ ଫାଇନାଲ୍ କରିଦିଅନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ କାମଟା ମୋର, ମୁଁ ଶୀଘ୍ର ସେ କାମ ସାରିଦେଉଛି।
ସେଇଆ କରନ୍ତୁ, ମୋର ଅର୍ଜେଣ୍ଟ କାମ ଅଛି, ମୋ ଭାଇଙ୍କ ଦେହ ବହୁତ ଖରାପ, ସେଥିପାଇଁ ମୋତେ ନିହାତି ଯିବାକୁ ହେବ।
ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ସେ କାମ ଖୁବ୍ ଶୀଘ୍ର ସାରିଦେବା। ମୁଁ ପଣ୍ଡିତଙ୍କ ସହିତ କଥା ହେଇ ଦିନ ଧାର୍ଯ୍ୟ କରି ମୁଁ ଆପଣଙ୍କୁ ଜଣାଉଛି।
ତେବେ ମୁଁ ନିଶ୍ଚିନ୍ତ ରହୁଛି।
ହଁ, ଆପଣ ଏବେ ନିଶ୍ଚିନ୍ତ ରୁହନ୍ତୁ।
ହଉ ଆଜ୍ଞା, ରହୁଛି, ନମସ୍କାର।
ନମସ୍କାର। ନିଅନ୍ତୁ ପଣ୍ଡିତେ, ମୋ ଝିଅର ଟିପ୍ପଣୀଟା ମୁଁ ଆପଣଙ୍କୁ ଦେଉଛି, ଆପଣ ଟିକେ ପୁଅ ଝିଅଙ୍କର ଟିପ୍ପଣୀ ମିଳେଇ ନିଅନ୍ତୁ।
ଆଜ୍ଞା, ନିଶ୍ଚୟ ଆଜ୍ଞା। ଓଁ ପ୍ରଜାପତୟେ ନମଃ। ସ୍ୱମସ୍ତୁ ସ୍ୱମସ୍ତୁ, ଶୁଭଂ ଭବନ୍ତୁ। ସପ୍ତମରେ ବୃହସ୍ପତି, 7 8 15, ମେଷ 1/1। ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ, କିନ୍ତୁ ଲଗ୍ନ ଏବେ କିଛି ସୁଝୁନି। ଆଜିକୁ 45 ଦିନ ପରେ ଲଗ୍ନ ସୁଝୁଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଏବେ ଆସନ୍ତୁ, ମୁଁ ମ୍ୟାଡ଼ାମଙ୍କ ସହିତ ଫୋନ୍ରେ କଥା ହେଇଯିବି।
ହଉ, ମୁଁ ଏଥର ଆସୁଛି ଆଜ୍ଞା।
ନମସ୍କାର।
ଜୟ ଜଗନ୍ନାଥ।
ହ୍ୟାଲୋ।
Good morning.
ହଁ,
ତମେ ଏବେ କୋଉଠି ଅଛ? ଘରେ ଅଛ? ଯଦି ଘରେ ଅଛ ତାହେଲେ ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ତମକୁ ଘରୁ ପିକ୍ କରିନେବି।
ନାଇଁ, ମୁଁ ବାହାରି ସାରିଲିଣି, ମୁଁ ମ୍ୟାନେଜ୍ କରିଦେବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
ନାଇଁ, ବ୍ୟସ୍ତ ହେବାର କିଛି କଥା ନାହିଁ। ମୁଁ ଆକ୍ଚୁଆଲି ଚାହୁଁଥିଲି ଯେ ସକାଳର ବ୍ରେକଫାଷ୍ଟଟା ତମ ସହିତ କରିବା ପାଇଁ। ନାଇଁ, ଶୁଣ, ତମେ ଯଦି ଘରୁ ବାହାରି ସାରିଲଣି ତାହେଲେ ଠିକ୍ ଅଛି, ତମେ ଗୋଟେ କୋଉ ଜାଗାରେ ଅପେକ୍ଷା କରିଥାଅ, ମୁଁ ଯାଇ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ତାପରେ ସାଙ୍ଗ ହେଇଯିବା ବ୍ରେକଫାଷ୍ଟ କରିବା।
ନାଇଁ।
ନାଇଁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସକାଳ ପ୍ରଥମ କଥାଟା ନା ନୁହଁ, ହଁରୁ ହେବା ଦରକାର, ତା ନହେଲେ ପୁରା ଦିନଟା ସାରା କଥା ସବୁ ନେଗେଟିଭ ହେଇଯିବ। ଶୁଣନ୍ତୁ, ମୁଁ 10 ମିନିଟରେ ପହଞ୍ଚୁଛି, ତମ ସାଙ୍ଗ ହେଇଯିବ ବ୍ରେକଫାଷ୍ଟ କରିବା। ରଖିଲି, ବାଏ।
ନାଇଁ, ହ୍ୟାଲୋ।
ୟେସ୍।
10 ମିନିଟ୍ରେ ପହଞ୍ଚିଯିବ। ଅଦ୍ଭୁତ ମଣିଷ, କଥା ଶୁଣିବା ପାଇଁ ବି ନାରାଜ। ସିଦ୍ଧାର୍ଥ, ମୋ ପାଇଁ ଟିଫିନ୍ ରେଡ଼ି କରୁଛ କି?
ଆଜ୍ଞା।
ନା, କରନି, ମୋର ଏବେ ଗୋଟେ ମିଟିଂ ଅଛି, ମୁଁ ଭାବୁଛି ସେଇଠି ଯାଇକି ଟିଫିନ୍ କରିଦେବି।
କିନ୍ତୁ ଖାଇବା ତ।
ହ୍ୟାଲୋ।
ହଁ, ଶୁଣନ୍ତୁ, କଥା କ'ଣ କି ମୁଁ ଟିକେ ମିଛ କହିଦେଇଥିଲି, ମୁଁ ଏବେ ଘରୁ ବାହାରୁଛି।
ମୁଁ ଜାଣିଛି, ଆଉ ସେଇଥିପାଇଁ ଘର ଗେଟ୍ ପାଖରେ ତମକୁ ଅପେକ୍ଷା କରିଛି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଏମିତି ସକାଳୁ ସକାଳୁ ହଠାତ୍ ଏମିତି ବ୍ରେକଫାଷ୍ଟର ପ୍ଲାନିଂ କାହିଁ କଲେ?
ନାଇଁ, ଦେଖନ୍ତୁ, ପ୍ଲାନ୍ ମାନେ ତ ପ୍ଲାନ୍, ପ୍ଲାନ୍ ଗୁଡ଼ା ସେମିତି ହଠାତ୍ ହୁଏ, ତା ନହେଲେ କୌଣସି କାମ ସକ୍ସେସ୍ ହୁଏନି। So please, no argument, come soon please. ଆସ, ବହୁତ ଭୋକ ଲାଗିଲାଣି ମ।
ତା ଟ୍ୟୁସନ କ'ଣ ଏତେ ପର୍ଯ୍ୟନ୍ତ ସରିନି?
ଆଉ ଅଧଘଣ୍ଟା ଲେଟ୍ ହେଇଯିବ ମା, କେବେ ଆସିବନି।
ନେ ମା, ଟିକେଟଟା। 9ଟା ଟ୍ରେନ୍ ଅଛି।
ମା, ତୁ ଏତେ ବାଟ ଏକା ଯାଇପାରିବୁ ତ?
କାହିଁକି ଯାଇପାରିବିନି? ମୁଁ ପା ଆଗରୁ ବହୁତ ଥର ଯାଇଛି। ତୁ ମୋ ପାଇଁ ଜମା ବ୍ୟସ୍ତ ହନି।
ମୁଁ କ'ଣ କହୁଥିଲି କି,
ଆରେ, ତୋର ପାଇଁ ଏଠି ବହୁତ କାମ ଅଛି। ମୁଁ ସୁନେନା ଡାଡିଙ୍କ ସାଙ୍ଗେ କଥା ହେଇକି ବାହାଘର ଡେଟ୍ ଫିକ୍ସ କରିଦେଇଛି, ସେ ବି ରାଜି ଅଛନ୍ତି। ଆଜିକୁ ଛାଡ଼ିକି ବୋଧେ ଆଉ 45 ଦିନ ରହିଲା, ମାସେ 15 ଦିନ।
ମା, ତୁ ଏଇ ପରିସ୍ଥିତିରେ ବାହାରିକି ପଳେଇ ଯାଉଛୁ, ମୋ ବାହାଘର।
ଆରେ, ତୁ ଜମା ବ୍ୟସ୍ତ ହନି, ତୋ ବାହାଘର ପୂର୍ବରୁ ମୁଁ ପଳେଇ ଆସିବି। ତା ଭିତରେ ବାହାଘରର ସବୁ କାମ ରେଡି ହେଇଥିବ, ମୁଁ ଆସିକି ମୋ ପୁଅ ବାହାଘର ଖାଲି ଏନ୍ଜୟ କରିବି।
ତୁ ଏନ୍ଜୟ କରିବା ଚକରରେ ରହିଥା, ବାହାଘର ହବ ଯେ ଏନ୍ଜୟ କରିବୁ। ତୁ ତ ପଳେଇବୁ, ଯୋଉ କାମ ଥିଲା ସବୁ ହବ କେମିତି?
ଆରେ, ଅପାପା ଅଛି, ଦେଖିବୁ ସିଏ ସବୁ ସମ୍ଭାଳି ନବ। ମୁଁ ତାଙ୍କୁ ଏକଥା ବି କହିଦେଇଛି, ବାହାଘର ପୂର୍ବରୁ ସେ ଯଦି କିଛି ପାର୍ଟି କି ନିର୍ବନ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କିଛି ଆପତ୍ତି ନାହିଁ, ମୁଁ ନଥିଲେ ବି ଚଳିବ।
ନା ନା ମା, ଏସବୁ ସମ୍ଭବ ନୁହେଁ। ନିର୍ବନ୍ଧରେ ତୁ ରହିବୁନି କେମିତି ହବ? ତୁ ଆସ, ତାପରେ ଯାଇ ସବୁ କିଛି ହବ।
ଏଇଟା କ'ଣ ଗୋଟେ କଥା? ବାହାଘର ପୂର୍ବରୁ ସମସ୍ତଙ୍କର ନିର୍ବନ୍ଧ ହୁଏ, ଆଉ ମୋର ବିନା ନିର୍ବନ୍ଧରେ ବାହାଘର କରିବ, ମୋ ସାଙ୍ଗସାଥିମାନେ ପଚାରିଲେ ମୁଁ ତାକୁ କି ଉତ୍ତର ଦେବି?
ନିର୍ବନ୍ଧରେ ମା ନ ରହିଲେ କ'ଣ ଭଲ ଲାଗିବ? ଏତେ ବଡ଼ କାମ ହବା ପାଇଁ ଯାଉଛି, ମା ରହିବନି, ମା ଦେଖିପାରିବନି। ନା, ମତେ ଏସବୁ ଭଲ ଲାଗୁନି।
ତୁ କାହିଁ ସେମିତି ହଉଛୁ କହିଲୁ? ତୁ ଜମା ବ୍ୟସ୍ତ ହନା, ମୋର ଗୋଟେ ସାଙ୍ଗ ଅଛି ଭଲ ଭିଡ଼ିଓ ରେକର୍ଡ଼ିଂ କରେ, ମୁଁ ତାକୁ କହିଦେବି, ସେ ରେକର୍ଡ଼ିଂ କରିଦେବ, ମା ଆସିଲେ ଦେଖିଦେବ।
ସେମିତି ବାହାଘର ଭିଡ଼ିଓ ରେକର୍ଡ଼ିଂ କରିଦେବା, ମା ନ ରହିଲେ ଚଳିବନି?
ହଁ, ମା ନ ରହିଲେ କ'ଣ ବାହାଘର ହେଇପାରିବନି ନା କ'ଣ? ତୁ କ'ଣ ଏବେ ଶୁଣିପାରିଲୁନି ବାହାଘର ଡେଟ୍ ଫାଇନାଲ୍ ହେଇଗଲାଣି?
ଆରେ ତୁ ସେ କଥା ମାକୁ କହ, ମତେ ଶୁଣା ନା ଜମା।
ମାଆକୁ ମୁଁ କ'ଣ ଶୁଣେଇବି? ଏତେ ବଡ଼ ପାଟିରେ କହିଲି ସେ କ'ଣ ଶୁଣିପାରିଲାନି?
ଆରେ ସେମିତି ଅସୁବିଧା ନଥିଲେ ମୁଁ କ'ଣ ଘରୁ ବାହାରିକି ଯାଇଥାନ୍ତି? ନ ଗଲେ ଧର୍ମଦ୍ରୋହୀ ହେବି, ମୋ ବିବେକ ମୋତେ କ୍ଷମା ଦବନି, ସେଇଥିପାଇଁ ଯାଉଛି। ଆଉ ଏକଥା ବି କହୁଛି, ସମୀର ବାହାଘର ପୂର୍ବରୁ ମୁଁ ନିଶ୍ଚୟ ଫେରି ଆସିବି।
ଠିକ ଅଛି, ତୁ ଫେରିଲା ପରେ ଯାଇକି ନିର୍ବନ୍ଧ ହବ।
ମୋ ବାହାଘର ପରେ
ଆଉ କ'ଣଟା ବାକି ଅଛି ଯେ?
କ'ଣଟା ବାକି ନାହିଁ, କ'ଣଟା ଗଡ଼ି ଯାଇଛି କଣ
ସୁଦୀପ, ତୁ କ'ଣ ଟିକେ ଚୁପ୍ ରହିପାରୁନୁ?
ବୁଝେଇ ଦିଏ ତାକୁ, ସବୁଥିରେ ବେଶୀ ବଡ଼ ବଡ଼ ହଉଛି।
ଦେଖ ମାନି, ମୁଁ ନଥିଲେ କ'ଣ ହେଲା, ତୁ ତ ଅଛୁ ନା। ଆମର ଅସୁବିଧା ପଡ଼ିଛି, ଆମେ ତାଙ୍କୁ କାହିଁ କଷ୍ଟ ଦେବା? ସୁନୈନା ଓ ସୁନୈନା ଡାଡିଙ୍କ ଇଚ୍ଛାକୁ ଆମକୁ ତ ସମ୍ମାନ ଦେବା ଉଚିତ ନା।
ହଉ ମା, ଲେଟ୍ ହେଲାଣି, ଚାଲ ଯିବା।
ହଁ ହଁ, ନେ। କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଫୋନ କରିବୁ ମତେ, ହେଲା?
ତୁ ଜମା ବ୍ୟସ୍ତ ହନି, ମୁଁ ଶୀଘ୍ର ପଳେଇ ଆସିବି। ସୁଦୀପ ଚାଲ।
ଚାଲ।
ଆସୁଛି ଆସୁଛି।
ଏତେ କହିଲା ପରେ ବି ମ୍ୟାଡ଼ାମ୍ ପୁଣି ଥରେ ସେଇ ଲୋକ ସହିତ ଗଲେ। ସେ ଭଲ ଭାବରେ ଜାଣିଛନ୍ତି ମୋତେ ଏସବୁ ଜମା ଭଲ ଲାଗେନି, ତଥାପି ମୋତେ ଏତେ ସୁନ୍ଦର ଚିଠି ଲେଖିଛନ୍ତି, ଚିଠିରେ ଏତେ ସବୁ କଥା ଲେଖିଛନ୍ତି, ତାପରେ ବି ନା, ସେ ମୋତେ ନିଶ୍ଚୟ ଭଲ ପାଉଛନ୍ତି। ଯଦି ଭଲ ପାଉଛନ୍ତି ତ ମୁହଁରେ ମୁହଁରେ କହୁନାହାନ୍ତି କାହିଁକି? ଓଃ, ସବୁ କଥା ଭାବିଲା ବେଳକୁ ଲାଗୁଛି ମୁଁ ପାଗଳ ହେଇଯିବି। ନା, ମୋତେ ସିଧା ସିଧା ତାଙ୍କୁ ପଚାରିବାକୁ ହବ, ସେ କ'ଣ ଚାହୁଁଛନ୍ତି ତାଙ୍କ ମୁହଁରୁ ଶୁଣିବାକୁ ହବ। କିନ୍ତୁ ମାଉସୀ ଏବେ ଏବେ ବାହାରକୁ ଯାଇଛନ୍ତି, ଏକଥା ଭାବି ମାନିନୀ ମ୍ୟାଡ଼ାମ୍ ଏବେ ଟେନସନରେ ବି ଅଛନ୍ତି। ତାଙ୍କୁ ଏକଥା ପଚାରିବା ଠିକ୍ ହବନି। ସିଏ ଯେମିତି ଚିଠିରେ ଚିଠିରେ ମନ କଥାଟା କହୁଛନ୍ତି, ମୁଁ ବି ସେୟା କରିବି। ଦେଖିବି ସିଏ କେତେ ଦିନ ଚୁପ୍ ରହୁଛନ୍ତି। ତମେ ଆଜି ଯୋଉ ଗୋଲାପୀ ଡ୍ରେସ୍ ପିନ୍ଧିଥିଲ ନା, ବିଶ୍ୱାସ କର ଖୁବ୍ ସୁନ୍ଦର ଦିଶୁଥିଲ। ତମକୁ ସେ ଡ୍ରେସ୍ରେ ଦେଖିଲା ପରେ ମୋ ଚାରିପାଖର ଦୁନିଆ ଗୋଲାପୀ ଗୋଲାପୀ ଦିଶୁଥିଲା। ତମେ ଯେତେବେଳେ ମୋ ପାଖରେ ବସିଥିଲ, ମୁଁ ସତେ ଯେମିତି ଅନକଣ୍ଟ୍ରୋଲ ହେଇଯାଉଥିଲି।
ମୋର ଇଚ୍ଛା ହେଉଥିଲା ତମ ପାଖକୁ ଟିକେ ଲାଗିଯାଆନ୍ତି କି, ତମକୁ ଟିକେ ଛୁଇଁ ଦିଅନ୍ତି କି, କିନ୍ତୁ ଛାଡ଼, ଏବେ ତମ ମନ ଭଲ ନାହିଁ। ମାଉସୀଙ୍କ କଥା ତମେ ଭାବି ଏବେ ଟେନସନରେ ଅଛ। ଲେଖିବାକୁ ତ ଅନେକ କଥା ଅଛି, ଛାଡ଼। ମାନିନୀ ମ୍ୟାଡ଼ାମ୍ କାହିଁ କୁଆଡ଼େ ଦେଖାଯାଉନାହାନ୍ତି? ଆରେ ଏଠି ମୁଁ ଘରଟା ଯାକ ଖୋଜି ସାରିଲିଣି। କ'ଣ ଟାୟାର୍ଡ଼ ଲାଗୁଛି ନା କ'ଣ ମ? ହଉ ହଉ, ଉଠିବା ଦରକାର ନାହିଁ। ଯେଉଁ ଚିଠିଟା ମୁଁ ପାଇଥିଲି ତାର ଉତ୍ତର ଲେଖିଦେଇଛି। ମୁଁ ଜାଣେ ଏବେ ମନଟା ଖରାପ ଅଛି, ଏକଥା ଏବେ କହିବା କଥା ନୁହଁ, ହେଲେ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ବି ପାଉନି। କାହିଁକି କେଜାଣି ମୁଁ ନିଜେ ହିଁ ବୁଝିପାରୁନି ନିଜକୁ କେମିତି ବୁଝେଇବି। ଆମେ ଏତେ ପାଖାପାଖି ରହୁଛୁ, ହେଲେ ଏତେ ପାଖାପାଖି ରହି ଆଉ କେତେ ଦିନ ଯାଏ ଏମିତି ଦୂରେଇ ଦୂରେଇ ଚଳିବା? ସେଥିପାଇଁ ଭାବିଲି ମୁହାଁମୁହିଁ କହିଦେବାଟା ଠିକ୍ ହେବ। ଆଉ ମୁଁ ତ ମୋ ମନ କଥା କହିଦେଲି, ଆଉ ଏ ଚିଠିର ଉତ୍ତରକୁ ଅପେକ୍ଷା କରି ରହିବି। ଏବେ ମୁଁ ଏ ଚିଠିଟା ଏଠି ରଖିଦେଉଛି, ପଢ଼ିଦେବେ।
ନେହା,
ହଁ ଅପା।
ନେହା,
ହଁ।
ଆରେ ବାବା, ତୋ ଡ୍ରେସ୍ ବିଷୟରେ କହୁଛି। ତୁ ମୋ ଡ୍ରେସ୍ ପିନ୍ଧି ତ ଭାରି ଭଲ ଦିଶୁଛୁ।
ଓ ଡ୍ରେସ୍, ହଁ ଭଲ ଲାଗୁଛି, ଟିକେ ଲୁଜ୍ ଅଛି ଟିକେ।
ଟିକେ, ଆଚ୍ଛା, ଟିକେ ଲୁଜ୍ ହଉଛି ନା? ମୁଁ ଗୋଟେ କାମ କରୁଛି, ମୁଁ ଆଉ ଗୋଟେ ଡ୍ରେସ୍ ଆଣୁଛି, ସେଇଟା ଟ୍ରାଏ କରିଦେ।
ନା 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 ଅପା, ଆଉ କେବେ ପିନ୍ଧିଦେବି, ଆଉ କେବେ ପିନ୍ଧିଦେବି। ହଁ ହଁ।
ଇଏ ଏମିତି କ'ଣ ହଉଛି? ଇଏ ପ୍ରେମ ଫ୍ରେମ କରୁନି ତ? ଛୋଟ ଛୁଆଟା, ବୟସ ହେଇନି, ପାଗଳଟା। ହେ ପ୍ରଭୁ, ମା ଏକା ଏକା ବାହାରକୁ ଯାଇଛି। ମୁଁ ଜାଣିଛି ସେ କେତେ ହଇରାଣ ହଉଥିବ। କ'ଣ କରିବି? ମୁଁ ତ କହିଲି ମୁଁ ତୋ ସାଙ୍ଗେ ଯିବି, ହେଲେ ଥରେ ବି ମୋ କଥା ଶୁଣିଲାନି। ସେ ଆସିଲେ ଯାଇକି ବାହାଘର ହବ। ପ୍ରଭୁ, ତାପରେ ସାହା ହୁଅ। ସେ ଯେମିତି ଯାଇଛି ସେମିତି ଭଲରେ ଭଲରେ ଘରକୁ ଫେରି ଆସୁ। ତାକୁ ଆଶୀର୍ବାଦ କର ପ୍ରଭୁ। ସୁଦୀପ, ଆରେ ଠିକ୍ ଟାଇମ୍ରେ ଆସିଲୁ।
ହୁଁ।
ଆଳତି କରିବା ମିଶିକି।
କିଛି କହିବୁ?
ସେ ମୁଁ ତତେ ଜଣଙ୍କ ସହ ଦେଖା କରିଥାନ୍ତି।
ଓ, ତୋ ଗର୍ଲଫ୍ରେଣ୍ଡ ନା? ଆଜି ଦେଖା କରିବା? ନାଇଁ, ମାନେ ଏବେ ଦେଖା କରିବା? ତାହେଲେ ଗୋଟେ ମିନିଟ୍, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି।
ନାଇଁ ନାଇଁ ନାଇଁ, ସେ ଡ୍ରେସଟା ବହୁତ ଭଲ ଦେଖାଯାଉଛି, ତୁ ସେମିତି ରେଡ଼ି ହେଇଯା ନା।
ଚୁଟି କୁଣ୍ଡେଇବେନି?
ହଉ ହଉ, ଠିକ୍ ଅଛି। ଆଚ୍ଛା ଶୁଣ।
ହଁ।
ମୁଁ ସିଦ୍ଧାର୍ଥକୁ ଜଣେଇବି?
ଦେଖ ଭାଇ, ଏଇଟା ତୋ ମାମଲା। ତୁ ତୋ ସାଙ୍ଗରେ କାହାକୁ ନବୁ ନ ନବୁ, ତୋ ଗର୍ଲଫ୍ରେଣ୍ଡ ସାଙ୍ଗରେ କାହାକୁ ଦେଖା କରେଇବୁ ନ କରେଇବୁ, ସେଇଟା ତୋ ଉପରେ ଡିପେଣ୍ଡ କରୁଛି। ମୁଁ କିଛି କହିପାରିବିନି।
ବୁଝୁଛି ଯେ, ହେଲେ ବିଚାରା ସିଦ୍ଧାର୍ଥଟା ଆମ ଘରେ ଆସାମୀ ଭଳିଆ ଚଳୁଛି। ମା ବି ତାକୁ ଘରୁ ବାହାରୁ ଛାଡ଼ୁନଥିଲା, ଏବେ ଆଉ ମା ନାହିଁ। ଭାବୁଛି ତାକୁ ନେଇଗଲେ ବେଟର୍ ହବ।
ହଁ, ବେଟର ଆଇଡ଼ିଆ। ଯାଅ, କହିଦେ ତାକୁ, ରେଡ଼ି ହେଇଯିବ।
ଆଚ୍ଛା ହଉ, ତୁ ବାହାର, ମୁଁ ତାକୁ ଡାକୁଛି, ହେଲା।
ହଁ।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଟିକେ ଉଠ ଉଠ, ମୋ ଭାଇଟା ବା, ଟିକେ ଉଠ।
ଆରେ କ'ଣ ହେଲା?
ଆରେ ଗୋଟେ ଜାଗାକୁ ଯିବାର ଅଛି, ପ୍ଲିଜ୍ ଟିକେ ଉଠ, ପ୍ଲିଜ୍ ପ୍ଲିଜ୍, ଯା ଟିକେ ରେଡ଼ି ହେଇଯା।
ଟାଇମ୍ କେଇଟା ହେଲା?
ଆରେ ଭାଇ, ତତେ ରୋଷେଇ କରିବାକୁ ଡାକୁନି, ତତେ ଗୋଟେ ଜାଗାକୁ ଯିବାକୁ ଡାକୁଛି। ପ୍ଲିଜ୍ ବାହାର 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 ମୋ ଭାଇଟା, ଜଲ୍ଦି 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 ଜଲ୍ଦି, ଟିକେ ଜଲ୍ଦି ରେଡ଼ି ହେଇକି ଆସିବୁ।
ମାନେ ଗଲେ କୁଆଡ଼େ? ଆସୁନାହାନ୍ତି କାହିଁକି? ଲେଟ୍ ହେଲାଣି। ହଁ, ମୁଁ ରେଡ଼ି ରେଡ଼ି। ସିଦ୍ଧାର୍ଥ, ସିଦ୍ଧାର୍ଥ ରେଡ଼ି ହେଇନି କି?
ଦେଖୁନୁ କେମିତି ଝିଅ ପିଲା ଭଳିଆ ରେଡ଼ି ହଉଛି। ଆରେ ଆସୁନୁ।
ଗୁଞ୍ଜ ଗୁଞ୍ଜ।
ମାନେ ତୋର ଏତେ ସବୁ କାମ ବାକି ଥିଲା?
ମତେ ତ ଏଠି ତରବର କରି ରେଡି କରେଇଲୁ, ସେଠି ଏମିତି ମତେ ଫୁଲ୍ ଟାଇମ୍ ଦରକାର।
ମାନେ?
ମାନେ ଆଉ ପ୍ଲିଜ୍ କେହି ବୁଝନି, ତୁ ଚାଲ, ଏ ଚାଲ ରେ।
ଦେଖୁଛି ଆପଣ ବହୁତ ବଦଳି ଗଲେଣି।
ମାନେ?
ମାନେ କ'ଣ? ମୁଁ ବାହାରକୁ ଡିନର କରିବା ପାଇଁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସହିତ, କ'ଣ ତା ନାଁଟା, ଅର୍ଜୁନ, ତା ସହିତ ଗଲାବେଳେ ଆପଣଙ୍କ ଦେହ ଖରାପ ହଉନି, ହେଲେ ମୁଁ ଡାକିଲେ ଆପଣଙ୍କ ଦେହ ଖରାପ ହେଇଯାଉଛି। ଏତେ ଦିନ ପରେ ଆମେ ଗୋଟେ ବାହାରକୁ ବୁଲିବା ପାଇଁ ଆସିଛେ, ଆଉ ଆଜି ନନ୍ଦିନୀ ସହିତ ଦେଖା ବି ହେଲା। ଏମିତି ଖୁସି ଦିନରେ ଆପଣ କହୁଛନ୍ତି ମୁଁ ଏକୁଟିଆ ଲଞ୍ଚ କରିବି?